ବାରିପଦା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ପଡ଼ିଆଠାରେ 33ତମ ବାର୍ଷିକ ଏକଦିବସୀୟ ରାଜ୍ୟସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ସମାଜସେବୀ ଇଞ୍ଜିନିୟର ଶିରୀଷ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମାଧବ ହାଁସଦା, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନରେନ୍ଦ୍ର ହାଁସଦା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା ଓ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଶଙ୍ଖାଭଙ୍ଗା ପଡ଼ିଆଠାରେ ହଜାର ହଜାର ଫୁଟବଲ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ଏଇଟା ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତର କହିବାକୁ ଗଲେ ପୁରା ମୟୂରଭଞ୍ଜ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ରଥ ଭଳିଆ ଦେଖିବା ପାଇଁ ଆସନ୍ତି। ଆଉ ମୁଁ ବହୁତ ଖୁସି ଯେ କ୍ଲବ ମେମ୍ବର ଆଉ ତାଙ୍କ ସଭାପତି ମହୋଦୟ ମୋତେ ଏଇ ଯୋଗ୍ୟ ଭାବିଲେ କି ମୁଁ ଏଇ ମଞ୍ଚରେ ଆସିକି ତାଙ୍କ କ୍ଲବକୁ ରିପ୍ରେଜେଣ୍ଟ କରିପାରିବି। ଖେଳାଳି ସବୁ ଉଚ୍ଚ କୋଟିର। ଆଉ ଦେଖନ୍ତୁ, ଏଇଠି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏଇଠି ସବୁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଅନ୍ୟ ଅନ୍ୟ ରାଜ୍ୟରୁ ପିଲା ସବୁ ଆସିକି ଏଠି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ଓଡ଼ିଶା ସରକାରଙ୍କ ନଜର ଏଇଭଳିଆ ପିଲାଙ୍କ ଉପରେ ଆସେ କିମ୍ବା ଆମ ଏଇ କ୍ଲବକୁ, ଏଇ ଯେଉଁ ପଡ଼ିଆ ଅଛି, ଗ୍ରାଉଣ୍ଡ ଅଛି, ତାକୁ ଯଦି ମିନି ଷ୍ଟାଡିୟମରେ କନଭର୍ଟ କରିପାରିଥାନ୍ତେ, ତ ଏଇଠୁ ବହୁତ ଟ୍ୟାଲେଣ୍ଟ ଏଇଠୁ ବାହାରି ପାରିଥାନ୍ତେ। ଆଉ ସେମାନେ ଜିଲ୍ଲା ସ୍ତରୀୟ ହଉ, ରାଜ୍ୟ ସ୍ତରୀୟ ହଉ, ୟା ଫିର ଆନ୍ତର୍ଜାତିକ ସ୍ତରରେ ବି ହଉ, ଏଠିକା ପ୍ଲେୟର ସବୁ ତାଙ୍କ ଦକ୍ଷତା, ଟ୍ୟାଲେଣ୍ଟ ପ୍ରଦର୍ଶନ କରିପାରିବେ ଆଉ ଦେଶକୁ ବହୁତ ମାତ୍ରାରେ ଆଗକୁ ନେଇକି ଯିବେ ଆଉ ଆନ୍ତର୍ଜାତିକ ସ୍ତରରେ ଆମର ଦେଶର ନାଁକୁ ଉନ୍ନତି କରିବେ।
ଗ୍ରାମ ଏଇ କ୍ଲବ ଆଜିକି 33 ବର୍ଷ ହେଲା। ମୁଁ ତ ଗର୍ବ କରି କହିବି ନାହିଁ, ପବ୍ଲିକ ମାନଙ୍କର ଯେଉଁଟା ଆମେ ରିପୋର୍ଟ ପାଉଛୁ, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଉଛି। ଏଥିରେ ମାନେ ଏଇ ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରକାର ଆପଣଙ୍କର ଡିସ୍ପ୍ୟୁଟ୍, ଗଣ୍ଡଗୋଳ କିଛି ନାହିଁ ଏବଂ ଏଥିରେ ଆମମାନଙ୍କୁ ସମସ୍ତେ ସହଯୋଗ କରୁଛନ୍ତି। ଏଥିରେ ପୁଲିସ ବାଲା, ଆମର ଆପଣଙ୍କର ମିଡ଼ିଆ, ସମସ୍ତେ ଆମକୁ ସହଯୋଗ, ସପୋର୍ଟ ଦେଉଛନ୍ତି। ତ ଆମକୁ ଏତେ ଖୁସି ଲାଗେ ଯେ ଏତେ ସମାଗମ ଭିତରେ ଅତି ସୁନ୍ଦର ଭାବରେ ମାନେ ପ୍ରୋଗ୍ରାମଟି ସୁରୁଖୁରୁରେ ପରିଚାଳନା କରିପାରୁଛୁ। ଏଇଟା ଆମକୁ ବହୁତ ଖୁସି ଲାଗେ ଏବଂ ପବ୍ଲିକ ମାନଙ୍କ ପାଖରୁ ଯେଉଁ ସପୋର୍ଟିଂଟା ମିଳୁଛି, ଏ ଯେଉଁ ଗୋଟେ ମନେ କରନ୍ତୁ ଆମର କୌଣସି ପ୍ରକାର ମାନେ ଅସୁବିଧା ନାହିଁ, ଏଇ ସପୋର୍ଟିଂଟା ଆମକୁ ମିଳେ।